ସମସ୍ତ ଶିଶୁମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆଜି ଆମେ 8 ସଂଖ୍ୟାର ପରିଚୟ ପଢ଼ିବା। ଆଗରୁ ଆମେ 7 ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲେ। ତ 7ର ପର ସଂଖ୍ୟା ହେଉଛି 8। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିବା। 1, 2, 3, 4, 5, 6, 7, 8। ବର୍ତ୍ତମାନ ଆମେ ଚିତ୍ର ଦେଖିକିରି ଗଣିବା କେତେଟା ବେଲୁନ ଅଛି ଆଉ କେତେଟା ବଲ୍ ଅଛି। ପ୍ରଥମେ ବଲ୍ ଗଣିବା। 1, 2, 3, 4, 5, 6, 7, 8। 8ଟା ବେଲୁନ ଅଛି। ତାପରେ ଦେଖିବା ବଲ୍କୁ ଗଣିବା। ତାପରେ କେତେଟା ବଲ୍ ଅଛି? 1, 2, 3, 4, 5, 6, 7, 8। 8ଟା ବଲ୍ ଅଛି। ଫୁଟବଲ୍ 8ଟା ଅଛି ଆଉ ବେଲୁନ ମଧ୍ୟ 8ଟା ଅଛି। ବୁଝିପାରିଲ? ଏଇଭଳି ତମେମାନେ ନିଜ ବହିରେ ଥିବା ଚିତ୍ରକୁ ମଧ୍ୟ ଗଣିପାରିବ। ବର୍ତ୍ତମାନ ଆଉ କିଛି ଚିତ୍ର ଆମେ ଦେଖିବା। ପେନ୍ ଅଛି, ପିଲା ଗୋଟେ ସ୍କୁଲ ପିଲାଟେ ଠିଆ ହେଇଛି ଆଉ ଦୀପ ସବୁ ଅଛି। ୟାକୁ ଆମେ ଗଣିବା। ଉପରେ କେତେଟା ପେନ୍ ଅଛି? ଗୋଟେ ପେନ୍, ଦୁଇଟା ପେନ୍, ତିନିଟା ପେନ୍, ଚାରିଟା ପେନ୍, ପାଞ୍ଚଟା ପେନ୍, ଛଅଟା ପେନ୍, ସାତଟା ପେନ୍, ଆଠଟା ପେନ୍। 8ଟା ପେନ୍ ବା କଲମ ଅଛି। ବର୍ତ୍ତମାନ ଦେଖିବା କେତେଟା ପିଲା ଠିଆ ହେଇଛନ୍ତି। ସେଇଭଳି ଦେଖ, ଗଣ, ହାତ ମାରିକିରି ବହିରେ ଗଣିବା। ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। 8 ଜଣ ପିଲା ଠିଆ ହେଇଛନ୍ତି। ଦୀପ ଦେଖିବା କେତେଟା ଦୀପ ଅଛି। ଦୀପ ଜଳୁଛି ବହୁତ ସୁନ୍ଦର ଭାବରେ। ଗୋଟେ ଦୀପ, ଦୁଇଟା ଦୀପ, ତିନିଟା ଦୀପ, ଚାରିଟା ଦୀପ, ପାଞ୍ଚଟା ଦୀପ, ଛଅଟା ଦୀପ, ସାତଟା ଦୀପ, ଆଠଟା ଦୀପ। ଏଭଳି ଭାବରେ 8ଟା ଦୀପ ମଧ୍ୟ 8ଟି ଅଛି। ବୁଝିପାରିଲ? ଆସ ବର୍ତ୍ତମାନ 8ର ବିଶ୍ଳେଷଣ କରିବା। ଯେ ବିଶ୍ଳେଷଣ କରିବା ମାନେ 8କୁ ଆମେ ଭାଙ୍ଗିବା ଏବଂ କେଉଁ କେଉଁ ସଂଖ୍ୟା ସବୁକୁ ମିଶାଇଲେ 8 ହେବ ବର୍ତ୍ତମାନ ଦେଖିବା। ଯେପରିକି 1ରେ 7 ମିଶାଇଲେ 8 ହେବ, 2ରେ 6 ମିଶାଇଲେ 8 ହେବ, 3ରେ 5 ମିଶାଇଲେ ମଧ୍ୟ 8 ହେବ, 4ରେ 4 ମିଶାଇଲେ 8 ହେବ, 5ରେ 3 ମିଶାଇଲେ 8 ହେବ, 6ରେ 2 ମିଶାଇଲେ 8 ହେବ, ଆଉ 7ରେ 1 ମିଶାଇଲେ 8 ହେବ। ତ ଏଇଭଳି ଭାବରେ ଆମେ 8ର ବିଶ୍ଳେଷଣ କରିପାରିବା ଆଉ ଆକୁ ଆମେ ବାରମ୍ବାର ମନେ ରଖିବା ମଧ୍ୟ, କାରଣ ଇଏ ଆମର ବହୁତ ସମୟରେ କାମରେ ଆସିବ। ବୁଝିପାରିଲ? ଆକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ବର୍ତ୍ତମାନ 8ର ସଂଶ୍ଳେଷଣ କରିବା। ସଂଶ୍ଳେଷଣ ହେଉଛି ବିଶ୍ଳେଷଣର ଓଲଟା। 1 ଯୁକ୍ତ 7କୁ ମିଶାଇଲେ 8 ହେବ। ସେଭଳି 2 ସହିତ 6କୁ ମିଶାଇଲେ 8 ହେବ, 3 ସହିତ 5କୁ ମିଶାଇଲେ 8 ହେବ, 4 ସହିତ 4କୁ ମିଶାଇଲେ 8 ହେବ, 5 ସହିତ 3 ମିଶାଇଲେ 8 ହେବ, 6 ସହିତ 2 ମିଶାଇଲେ 8 ହେବ, 7 ସହିତ 1 ମିଶାଇଲେ 8 ହେବ। ତେଣୁ ସମସ୍ତେ ଆମେ ସଂଶ୍ଳେଷଣ ଏବଂ ବିଶ୍ଳେଷଣ ନିଶ୍ଚିତ ଭାବରେ ମନେ ରଖିବା, କାରଣ ସଂଶ୍ଳେଷଣ ବିଶ୍ଳେଷଣ ବହୁ ସମୟରେ ପରୀକ୍ଷାରେ ପଡ଼େ। ବର୍ତ୍ତମାନ ଆମ ବହିରେ ଥିବା କେତେଟା ପ୍ରଶ୍ନ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 5ରୁ 3 ଅଧିକ ସଂଖ୍ୟାଟି କେତେ? ଅପସନ୍ ଆମକୁ ଦେଇଛି, ସେ ଅପସନ୍ ଭିତରୁ ଆମେ ଉତ୍ତର ବାଛିବା। 4, 5, 8 ଆଉ 7। ବର୍ତ୍ତମାନ ଆମେ ଉତ୍ତର ଦେଖିବା। 5ରୁ 3 ଅଧିକ ସଂଖ୍ୟାଟି କେତେ? 5ରୁ 3 ଅଧିକ ସଂଖ୍ୟାଟି ହେଲା, 5ରେ ଯଦି ଅଧିକ କହିଥିବ ତାହେଲେ 5ରେ ଆମେ 3 ସିଧା ମିଶାଣ କରିଦେବା। ତାହେଲେ 5ରେ 3 ମିଶାଇଲେ 8 ହେବ। ତେଣୁ 5ରୁ 3 ଅଧିକ ସଂଖ୍ୟାଟି ହେଲା 8। ତାପରେ 2 ନମ୍ବର ପ୍ରଶ୍ନ, 1ରୁ 5 ଯେତେ ବେଶୀ 8ରୁ ସେତେ କମ୍ ସଂଖ୍ୟାଟି କେତେ? ଅପସନ୍ ଅଛି 2, 4, 6 ଓ 8। ବର୍ତ୍ତମାନ ଦେଖିବା ଆର ଉତ୍ତର କ'ଣ ହେବ। ବର୍ତ୍ତମାନ ଉତ୍ତର ଦେଖିବା।
1ରୁ 5 ବେଶୀ, ଅର୍ଥାତ୍ 1ରୁ 5 କେତେ ବେଶୀ? କ'ଣ କରିବା? 5 ଫେଡ଼ାଣ 1 ସମାନ ହେଲା 4, ଅର୍ଥାତ୍ 1ରୁ 5 4 ବେଶୀ। 8ରୁ ସେତେ କମ୍, ଅର୍ଥାତ୍ 8ରୁ 4 କମ୍ ସଂଖ୍ୟାଟି କେତେ ଆମକୁ ପଚରା ହେଇଛି। 8ରୁ 4 କମ୍ ମାନେ 8 ଫେଡ଼ାଣ 4 ହେଲା 4 ହେଲା। 8ରୁ ସେତେ କମ୍ ସଂଖ୍ୟାଟି ହେଲା 4। ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ଆମ ପାଖରେ ଅପସନ୍ ଅଛି 6, 7, 8 ଆଉ 5। ତୁମେ ବର୍ତ୍ତମାନ ମନେ ମନେ ହିସାବ କର, ଉତ୍ତର କେତେ ହେବ ଦେଖିବା କିଏ କହିପାରୁଛି। ଉତ୍ତର ଏମିତି ହେବ, 4ର ପୂର୍ବ ସଂଖ୍ୟା ହେଲା 3, ପୁଣି 4ର ପର ସଂଖ୍ୟା ହେଉଛି 5। ଆମକୁ ପ୍ରଶ୍ନ ଅଛି 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ଅର୍ଥାତ୍ ଆମେ ପୂର୍ବ ସଂଖ୍ୟା 3 ଆଉ ପର ସଂଖ୍ୟା 5କୁ ମିଶାଇ ଦେବା। 3 ଯୁକ୍ତ 5 ସମାନ ହେଲା 8। ଉତ୍ତର ହେଲା କେତେ? 8। 4ର ପୂର୍ବ ଓ ପର ସଂଖ୍ୟାକୁ ମିଶାଇଲେ 8 ହେଲା। ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇ ପ୍ରଶ୍ନଟା ବହୁତ ସହଜ। 8ର ପୂର୍ବ ସଂଖ୍ୟା ଦୁଇଟି କୁହ। ଏଇଟା ବୋଧହୁଏ ନିଶ୍ଚିତ ଭାବରେ ସମସ୍ତେ କହିପାରିବ। ଦେଖିବା, 8ର ପୂର୍ବ ସଂଖ୍ୟା ଦୁଇଟି ହେଲା, 8ର ପୂର୍ବ ସଂଖ୍ୟା ହେଲା ଗୋଟିଏ ହେଲା 7, ତା ପୂର୍ବ ହେଲା 6। ତାହେଲେ 8ର ପୂର୍ବ ସଂଖ୍ୟା ଦୁଇଟି ହେଲା 7 ଓ 6। ଆଉ ଗୋଟେ ପ୍ରଶ୍ନ ଦେଖିବା, 6 ଓ 8 ମଝିରେ ଥିବା ସଂଖ୍ୟାଟି କୁହ। ଏଇଟା ପୁରା ସହଜ। 6 ଓ 8 ମଝିରେ ଥିବା ସଂଖ୍ୟାଟି ହେଲା 7। ଏଇଟା ସମସ୍ତେ ପ୍ରାୟତଃ ତମେମାନେ ଜାଣିଥିବ, ହଁ କି ନାହିଁ? ତେଣୁ ସମସ୍ତେ ଆଜି ଯାହା ପଢ଼ା ହେଲା 8 ସଂଖ୍ୟା ବୁଝିପାରିଥିବ। ଆଉ ଯଦି ନ ବୁଝିପାରିଥିବ ତାହେଲେ ପରବର୍ତ୍ତୀ ସମୟରେ ମୋତେ ପଚାରିବ, ଫୋନ୍ କରିକିରି ପଚାରିବ। ହେଲା, ସମସ୍ତଙ୍କୁ ଧନ୍ୟବାଦ।